ଶୁଭ ସକାଳ। ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ସାହାଡ଼ା ବୃକ୍ଷର ଦୀର୍ଘ ଉତ୍ତରମୂଳକ ଆଲୋଚନା ଚାଲିଥିଲା। ଆମେ କବି ପରିଚୟ ସହିତ କବିଙ୍କର କିଛିଟା ମାନେ ତାଙ୍କ ଲେଖାରେ ଥିବା ବିଶେଷତ୍ୱକୁ ଉପଲବ୍ଧି କରିକି ଲେଖି ସାରିଛେ। ଏବେ ଆମେ ସିଧା ପାଠ୍ୟପୁସ୍ତକ ଥିବା କବିତା, ମୁଁ ଭାବୁଛି ଏ ବିଷୟବସ୍ତୁର ଯେଉଁ କ'ଣ କହନ୍ତିନି ମୂଳ ଆଧାର, ତାର କାହାଣୀଟିକୁ ତମେ ନିଜେ ଲେଖିବାର ପ୍ରଚେଷ୍ଟା କରିବ। ମୁଁ ଖାଲି ତାର ଆରମ୍ଭ କେମିତି କରାଯାଏ ସେ ସମ୍ପର୍କିତ ଟିକେ ଡାକିବି। ପାଠ୍ୟ ଗୋଟେ ପାରା ରହିବ ପିଲେ, ମାର୍ଜିନରୁ ଏତିକି ଛାଡ଼ିକିରି। ପାଠ୍ୟପୁସ୍ତକ ଅନ୍ତର୍ଗତ ସାହାଡ଼ା ବୃକ୍ଷ, ଆଉଥରେ ପାଠ୍ୟପୁସ୍ତକ ଅନ୍ତର୍ଗତ ସାହାଡ଼ା ବୃକ୍ଷ ମହାଭାରତର ଆଦି ପର୍ବରୁ ଗୃହୀତ। ଏଠାରେ କବି ସାରଳା ଦାସ ବ୍ୟାସଦେବଙ୍କ ମୁଖରେ ସାହାଡ଼ା ବୃକ୍ଷର ମହିମା ବର୍ଣ୍ଣନା କରିଛନ୍ତି। ସାହାଡ଼ା ବୃକ୍ଷ କିପରି ଭକ୍ତମାନଙ୍କର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି, ତାହା ଏଠାରେ ଆଲୋଚ୍ୟର ବିଷୟବସ୍ତୁ। ହେଲେ ତମର ଯେଉଁ 5 ନମ୍ବର ଅଛି, 5 ନମ୍ବରରେ ଯେତିକି ପ୍ରଶ୍ନ ଅଛି, ଏସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟିଏ ରଖିଛି, ଆଉ ପରୀକ୍ଷାରେ ମଧ୍ୟ ତାକୁ ତମେ ପ୍ରିପେୟାର କରି ଲେଖିବ। ବାସ୍ ଏତିକି ଆଲୋଚ୍ୟର ବିଷୟବସ୍ତୁ ସରିଗଲା। ତାପରେ ସେକେଣ୍ଡ ପାରା, ଏହି କବିତାରେ ବର୍ଣ୍ଣିତ ଅଛି ଯେ ସାହାଡ଼ା ବୃକ୍ଷ ହେଉଛି ସୂର୍ଯ୍ୟ ଦେବତାଙ୍କ ରଥର ଚକ ଏବଂ ମହାକଳ୍ପବଟ ବୃକ୍ଷ ପରି ସମସ୍ତ ପାପକୁ ନାଶ କରିଥାଏ। ପୂର୍ବରୁ ପ୍ରଜାପତି ବ୍ରହ୍ମା ଏହାକୁ ସୃଷ୍ଟି କରିବାର କାରଣ ହେଉଛି ଏହି ବୃକ୍ଷକୁ ବିବାହ କଲେ ଦୋଷୀ କନ୍ୟାମାନେ ବିବାହ ଯୋଗ୍ୟ ହୋଇଥାନ୍ତି। ଗାନ୍ଧାର ସେନ ବ୍ୟାସଦେବଙ୍କୁ ତାଙ୍କ ନବର ମଝି ସ୍ଥାନରେ ଥିବା ସାହାଡ଼ା ବୃକ୍ଷକୁ ପ୍ରତିଦିନ ପୂଜା କରନ୍ତି ବୋଲି କହିଛନ୍ତି। ବ୍ୟାସ ପ୍ରତିଉତ୍ତରରେ କହିଥିଲେ ଯେ ଗାନ୍ଧାର ସେନ, ତମେ ଜଣେ ଭାଗ୍ୟବନ୍ତ ରାଜା ଅଟ, ଏବଂ ପ୍ରଶ୍ନ କରିଥିଲେ ଯେ କେଉଁ ଫଳ ଆଶାରେ ତୁମେ ସାହାଡ଼ା ବୃକ୍ଷକୁ ପୂଜା କରୁଛ। ଉତ୍ତରରେ ସେ କହିଥିଲେ ଏହା ସୂର୍ଯ୍ୟଙ୍କର ରଥର ଚକ ଏବଂ ଏହାକୁ ଦର୍ଶନ କଲେ ଅଶେଷ କୋଟି ପାପ ନାଶ ହେଉଥିବାରୁ ମୁଁ ଏହି ବୃକ୍ଷକୁ ପୂଜା କରେ କିନ୍ତୁ ବୋଲି ଗାନ୍ଧାରସେନ ବ୍ୟାସଙ୍କୁ କହିଥିଲେ। ମାତ୍ର ସାହାଡ଼ା ବୃକ୍ଷ ସମ୍ପର୍କରେ ଅନେକ ତଥ୍ୟ ଅଛି ବୋଲି ବା ଶାସ୍ତ୍ର ଅନେକ କାହାଣୀ କୁହେ ବୋଲି ବ୍ୟାସଦେବ ଗାନ୍ଧାରସେନଙ୍କୁ କହିଛନ୍ତି ଏବଂ କାହାଣୀର ଆଲୋଚନା କରିଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ମାହାତ୍ମ୍ୟକୁ ସେ ଖୁବ୍ ସୁନ୍ଦର ଭାବରେ ତର୍ଜମା କରିଛନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି ଦଶମୀ ଗୁରୁବାରର ଶତଭିଷା ନକ୍ଷତ୍ରରେ ବିଶ୍ୱନାଥ ସ୍ୱାମୀ ବୃଷଭ ପିଠିରେ ବସି ବୁଲି ବାହାରିଲେ। ମହାଦେବଙ୍କ ହୃଦୟରେ ଥିଲା ଫଣା ଟେକିଥିବା ସାପର ଆଭୂଷଣ ଏବଂ ଅନ୍ତରକ୍ଷରେ ନୂଆ ନୂଆ ଶବ୍ଦ କରି ଡମ୍ବରୁ ନିନାଦିତ ହେଉଥିଲା। ବୃଷଭ ପୃଷ୍ଠଦେଶରେ କୌତୁକତାର ସହିତ ବସି ପ୍ରଥମେ ମର୍ତ୍ତ୍ୟପୁରକୁ ବିଜେ କରିଥିଲେ। ଅନେକ ତୀର୍ଥ ଭ୍ରମଣ ପରେ ମହେଶ୍ୱର ବୈତରଣୀ ନଦୀ କୂଳରେ ଗମନ କରୁଥିବା ସମୟରେ ବୃଷଭ ବାମ ପାର୍ଶ୍ୱରେ ଥିବା ଏକ ସାହାଡ଼ା ବୃକ୍ଷର ପତ୍ରଟିକୁ ଆଣି ମଥାରେ ଘେନିବାରୁ ମହାଦେବ ବୃଷଭକୁ ଏହା କରିବାର କାରଣ ପଚାରିଲେ। ପିଲେ ଦେଖ, ମୁଁ ଚାହୁଁନି ଏ ବିଷୟରେ ଜଣେଇବା ପାଇଁ, କାହିଁକି ଏଠି ଯାହା ଅଛି ତମେ ତାକୁ ହିଁ ତମ ବହିରେ ଅଛି ବୋଧେ, ତମେ ନିଜେ ଲେଖିପାରିବ ନା ଡାକିବି? ଏମିତି ଡାକିବି, ଠିକ ଅଛି, ମୁଁ ଡାକିଦିଏ, କାହିଁକି ନା ପୁଣି ତମେ କାଳେ ଜାଣିପାରିବନି, ପ୍ରଥମଟା ତ, ତେଣୁ ଡାକିଦେଲେ ତମକୁ ସୁବିଧା ହବ। ଠିକ ଅଛି, ଶୁଣ। ଉତ୍ତରରେ ବୃଷଭ କହିଲା, ଯଦି ମାର୍ଗରେ ଗମନ କଲାବେଳେ ବାମ ପାର୍ଶ୍ୱରେ ସାହାଡ଼ା ବୃକ୍ଷ ଦଣ୍ଡାୟମାନ ହୁଏ ଥାଏ, ତାର ପତ୍ର ଗୋଟିଏକୁ ଆଣି ମଥାରେ ଘେନିଲେ ସୁଖାଦ୍ୟ ଭୋଜନର ପ୍ରାପ୍ତି ହୋଇଥାଏ। ଅନ୍ୟତ୍ର ଯଦି ଡାହାଣ ପାଖରେ ବରକୋଳି ଗଛ ଥିବ, ତାର ପତ୍ର ଗୋଟିକୁ ଆଣି ମଥାରେ ଘେନିଲେ ଶତ୍ରୁ କ୍ଷୟ ହୋଇଥାଏ। ପୁନଶ୍ଚ ଯଦି ଆଗରେ ଶ୍ୱେତଦୁବ ଥିବ, ତାର ପତ୍ରକୁ ମଥାରେ ଘେନିଲେ ଦୋଷ କ୍ଷୟ ହୋଇଯିବ। ଏ ପ୍ରକାର ବିଭିନ୍ନ ଗଛର ମାହାତ୍ମ୍ୟ ବର୍ଣ୍ଣନା କରି ବୃଷଭର କଥିତ ବୃତ୍ତାନ୍ତକୁ ପରୀକ୍ଷା କରିବା ପାଇଁ ବା ଏବଂ ସତ୍ୟତା ଏବଂ ଅସତ୍ୟତା ସମ୍ପର୍କିତ ଜିଜ୍ଞାସା ଭାବ ନେଇ ପ୍ରଭୁ ସଦାନନ୍ଦ ବୃଷଭ ପିଠିରେ ବସି 14 ଭୁବନ ବୁଲିଲେ। କିନ୍ତୁ ବୃଷଭକୁ ପାଣି, ଘାସ ଏବଂ ଆହାର ପାଖକୁ ନେଲେ ନାହିଁ। ସୂର୍ଯ୍ୟ ଅସ୍ତ ସମୟରେ କପିଳାସରେ ପହଞ୍ଚିଲେ। ଏପଟେ ଅନ୍ୟ ପକ୍ଷରେ ସୁଖାଦ୍ୟ ଭୋଜନର ବ୍ୟବସ୍ଥା କରୁଛନ୍ତି ମାତା ପାର୍ବତୀ ଏବଂ ସ୍ୱାମୀଙ୍କ ବାଟ ଚାହିଁ ଟିକେ ବିଷାଦ ହୋଇଛନ୍ତି। ଆଉ ସନ୍ଧ୍ୟା ଗଡ଼ିଯିବାରୁ ସେ ନିଜ ପାଇଁ ଭୋଜନର ବ୍ୟବସ୍ଥା କରି ରାନ୍ଧିଥିବା ସମସ୍ତ ଦେବଭୋଗ୍ୟ ଖାଦ୍ୟକୁ ସୁନ୍ଦର ଭାବରେ ସଜାଡ଼ି ନିଜେ ଭୋଜନ କରିବାର ଚିନ୍ତା କରି ପାଞ୍ଚ ଗୁଣ୍ଡା ପାଟିକୁ ନେଇଥିବା ସମୟରେ ଡମ୍ବରୁର ଶବ୍ଦରେ ନିଜେ ଭୟ ମିଶା ଭକ୍ତିର ଆବାହନ କରି ସମସ୍ତ ଖାଦ୍ୟକୁ ବୃଷଭ ଗୁଆଣିରେ ଢାଳିଛନ୍ତି ଏବଂ ହସ୍ତ ପ୍ରକ୍ଷାଳନ କରି ରତ୍ନଝରିରେ ଜଳ ପୁରାଇ ପ୍ରଭୁଙ୍କର ପାଦସେବା କରିବା ନିମନ୍ତେ ଯାଇଛନ୍ତି। ଇତ୍ୟବସରରେ ନନ୍ଦୀ ଭୃଙ୍ଗୀଙ୍କୁ ଡାକି ଶିବ ବୃଷଭକୁ ଖୁବ୍ ଜୋରରେ କବାଟ କିଳିକିରି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୃଷଭ ବିଚାର କରିଛି, ମୋତେ ଈଶ୍ୱର କଷଣ ବା ପରୀକ୍ଷା କରୁଛନ୍ତି। ହେ ପ୍ରଭୁ, ତମେ ଆଜି ମୋତେ ରକ୍ଷା କର। ତାକୁ ପ୍ରବଳ ସାରା ଦିନର ଉପାସ ଯୋଗୁଁ ଭୋକ ହେଉଥିବାରୁ ସେ ଭାବିଛି କାଳେ ବାସି ନଡ଼ା କିମ୍ବା କିଛି ବାସି ଖାଦ୍ୟ ଥିବ। ତେଣୁ ସେ ଗୁହାଳ ହାଣ୍ଡିରେ ମୁହଁ ପୂରେଇଲା ବେଳକୁ ଦେଖେ ଗୁହାଳ ହାଣ୍ଡିରେ ଦେବଭୋଗ୍ୟ ଖାଦ୍ୟର ବାସ୍ନା, କର୍ପୂରର ବାସ୍ନା, ପେଟ ଭରି ଖାଇ ନିଜେ ଆନନ୍ଦରେ ଶୋଇପଡ଼ିଛି। ତେଣୁ ଶୁଭରେ କଟିଯାଇଛି ରାତିଟି। ସକାଳ ହେଲା ବେଳକୁ ମହାଦେବ ଭୟ ସହକାରେ କାଳେ ଗୋଟେ ଦିନର ପୁରା ଉପବାସ ଯୋଗୁଁ କିଛି କ୍ଷତି ଘଟି ନାହିଁ ତ ବୃଷଭର, ଏଇଆ ଦେଖିବା ପାଇଁ ଯେତେବେଳେ ଗୁହାଳ ଖୋଲି ଦିଅନ୍ତି, ଦେଖିଛନ୍ତି ମହା ଆନନ୍ଦରେ ବୃଷଭ ଶୟନ କରୁଛି। ଏକଥା ଶିବ ଜାଣିନାହାନ୍ତି ଯେ ଦେବଭୋଗ୍ୟ ଖାଦ୍ୟ ସେ ମଧ୍ୟ ଖାଇଛି। ତେଣୁ ଶିବ ତାକୁ ଏ ସମ୍ପର୍କିତ କଥାବାର୍ତ୍ତା କରିଛନ୍ତି ତା ସହିତ। ତ ବୃଷଭ କହିଛି, ପ୍ରତ୍ୟକ୍ଷ ପାଇଲି ଦେବ, ମାନେ ମୁଁ ଯେଉଁ, ତମେ ଯେଉଁ, ଏଇଠି ଟିକେ ବୁଝେଇ ରଖେ ଯେ ତମେ ଯେଉଁ ପରୀକ୍ଷା କରିବାକୁ ମତେ ଇଚ୍ଛା ରଖିଥିଲ, ସେ ପରୀକ୍ଷାରେ ମୁଁ ସଫଳ ହୋଇଛି। ତେଣୁ ତମେ ଖାଇଥିବା ଭୋଜନ ତମେ ଖାଇବା ପୂର୍ବରୁ ମୁଁ ଆଗ ଖାଇଛି। ତେଣୁ ମହାଦେବ ଏହାର ପ୍ରତ୍ୟକ୍ଷ ପ୍ରମାଣ ପାଇ ଆଶ୍ଚର୍ଯ୍ୟ ସହକାରେ ଦେବୀ ପାର୍ବତୀଙ୍କୁ ଯାଇ ପଚାରିଛନ୍ତି ଏହାର ବୃତ୍ତାନ୍ତ। ଦେବୀ ପାର୍ବତୀ ସ୍ମିତହାସ୍ୟ ପ୍ରଦାନ କରି ମହାଦେବଙ୍କ କପିଳାସ ଆସିବା ପୂର୍ବର ଘଟଣା ସବୁ ବର୍ଣ୍ଣନା କରିଛନ୍ତି, ଯାହାକୁ ଶୁଣି ମହାଦେବ ମଧ୍ୟ ସ୍ମିତହାସ୍ୟ ପ୍ରକାଶ କରିଛନ୍ତି। ଏହିପରି ଭାବରେ ଭଗବାନ ସଦାସର୍ବଦା ଯୁଗ ଯୁଗ ଧରି ଭକ୍ତଙ୍କୁ ଆଶୀର୍ବାଦ ପ୍ରାପ୍ତ କରାଇଥାନ୍ତି। ଏତିକି ପିଲା ଲଙ୍ଗ କ୍ୱେଶ୍ଚିନ୍, ବିଶେଷ ଲେଖିବା ଦରକାର ନାହିଁ। ସେକେଣ୍ଡ ଇୟର ଫର୍ମାଟ୍ ମୁଁ ତମର କହିନାହିଁ ଏପର୍ଯ୍ୟନ୍ତ, ସମୟ ଲାଗିବ, ଟିକେ ଡେରି ହେବ, କିନ୍ତୁ କହିବି ପଛରେ। ଆମେ ଗୋଟେ ନୂଆ ବିଷୟକୁ ଯିବା। ପିଲେ, ମୁଁ ଯେତିକି ଦରକାର ଆଜି 10 ମିନିଟ୍ ଏଇ ପଢ଼େଇ ଦେଲିନି। ମୁଁ ଟିକେ ତମର କ'ଣ କହନ୍ତି, ତମ ପାଖରେ ବହି ଅଛି ବୋଧେ ଭାବୁଛି। ଟିକେ ଦେଖ, ଏଟା ଗୋଟେ କବିତାଂଶ ଅଛି। ଦେଖ, ମୁଁ ଗୋଟେ କବିତାଂଶ କରୁଛି। ତାପରେ ଏଇଟା ଗୋଟେ କବିତାଂଶ। ଦେଖ ପିଲା, ତମେ ସବୁ ଠିକ ସେ ଦେଖିପାରୁଥିବ।
ଆଚ୍ଛା, କବିତ୍ୱ ବନିତା କବିତା ପିତା ଲେଖ, ନହେଲେ କବିତାକୁ ତମ ପାଖରେ ଯାହାର ବହି ନାହିଁ ସେ ଲେଖିବ। ମୁଁ କବିତାଟାକୁ ଆଗ ରିଡ଼ିଂ କରୁଛି। କବିତ୍ୱ ଏଇଟା ହେଉଛି କ'ଣ କହିଲେ ପିଲେ? କବିତାଂଶ, ଅର୍ଥାତ୍ କବିତାଂଶଟିଏ ଥିବ, ସେଥିରେ 5 ମାର୍କ ଥିବ। ହଁ, 1, 2, 3, 4, 5ଟା ପ୍ରଶ୍ନ ଥିବ। ସେ କବିତାକୁ ପଢ଼ିଲା ପରେ ସେ 5ଟି ପ୍ରଶ୍ନ ପଢ଼ିକି ତାର ଉତ୍ତର ସେ କବିତାରୁ ବାହାର କରି ଲେଖିବ। ଯେମିତି ତମେ କ'ଣ କହନ୍ତିନି ପ୍ୟାସେଜ ଲେଖୁଛ ଇଂରାଜୀରେ, ଓଡ଼ିଆରେ, ସେମିତି ଏଟା। କବିତ୍ୱ ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା। ଆଗ ଗୀତ ଶୁଣିଦିଅ, ଲେଖିଦିଅ। କେତେ ହିଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ମୁଁ ଏ କବିତା ତମକୁ ଲଙ୍କୁଶ ଦିନେ ପଢେଇଥିଲି, ଏବେ ନିଜେ ଲକ୍ଷ୍ୟ କରିଥିବ। କବିତ୍ୱ ମଳୟ ପବନ ମିତ, କରେ ରସିକ ତରୁ ପଲ୍ଲବିତ, କର୍କଶ ମୂର୍ଖ ଶୁଷ୍କ ତରୁ ମାତ୍ର, କେତେବେଳେ ହେଁ ନ ଧରଇ ପତ୍ର, କାମିନୀ ବିଭାବ କରଇ ନିକି ନପୁଂସକ ଦ୍ରବ୍ୟ। କବିତ୍ୱ ରସ ଉତ୍ତମ ଗୋକ୍ଷୀର, କରି ତହିଁ ସଙ୍ଗେ ସ୍ନେହ ସାକର, କର୍ଣ୍ଣତୁଣ୍ଡରେ ଯେ କରଇ ପାନ, କିଛି ହିଁ ସ୍ୱାଦୁ ଜାଣଇ ସେ ଜନ। କୁତ୍ସିତ ଯା ବୁଦ୍ଧି କରେ ତା ବଚନ ଆମ୍ବିଳ ଦଧି। ଆଚ୍ଛା, ପ୍ରଶ୍ନ, ଏଇଟା କବିତା ଗଲା। ବର୍ତ୍ତମାନ ପ୍ରଶ୍ନ ପଢୁଛି, ତାର ଉତ୍ତର ଖୋଜିବା ତା ଭିତରୁ। କବିତାର ପ୍ରକୃତ ଉପଭୋକ୍ତା କିଏ? ତାହେଲେ ଏଠି ହବ ରସିକ ନେତା। କଲେ ତାକୁ ଭୋଗ ରସିକ ନେତା କିଏ କିଏ ନା କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା। ତ କବିତାର ପ୍ରକୃତ ଉପଭୋକ୍ତା କିଏ? ବିଦଗ୍ଧ ପାଠକ ମଣ୍ଡଳୀ ବା ରସିକ ନେତା। ନାରୀର ସୌନ୍ଦର୍ଯ୍ୟ କାହାକୁ ଆକର୍ଷିତ କରିପାରେ ନା? ନାରୀର ସୌନ୍ଦର୍ଯ୍ୟ ନପୁଂସକକୁ ଆକର୍ଷଣ କରିପାରେ ନା। ପ୍ରଶ୍ନ ଉତ୍ତର ଲେଖିବ। କବିତାର ସ୍ୱାଦୁ କିଏ କିପରି ଜାଣିପାରେ? କର୍ଣ୍ଣ ତୁଣ୍ଡରେ ଯେ ପାନ କରେ ସେ କବିତାର ସ୍ୱାଦୁ, ଅର୍ଥାତ୍ କାନରେ ଯିଏ ଶୁଣିବ, କଥାରେ ଯିଏ କହିବ, ସେ କବିତାର ସ୍ୱାଦ ଜାଣିପାରିବ। କବିତ୍ୱ ରୂପକ ବନିତାର ସମ୍ପର୍କୀୟ ଲୋକ ସବୁ କିଏ କିଏ? ଏଠି ଯିଏ ଯିଏ ଅଛନ୍ତି, ପିତା, ଉପମାତା, ରସିକ ନେତା, ବିମାତାର ଭାଇ ଅର୍ଥାତ୍ ସାବତ ଭାଇ, ଏମାନେ ହେଉଛନ୍ତି ସମ୍ପର୍କୀୟ ଲୋକ। କବିତ୍ୱ ରୂପକ କ୍ଷୀର କିପରି ଦହି ହୁଏ? କୁତ୍ସିତ ଯାହାର ବୁଦ୍ଧି ତା ବଚନରେ କ୍ଷୀର ଦହିରେ ରୂପାନ୍ତରିତ ହୁଏ। ଇଏ ଗୋଟେ ଗଲା। ଆଉ ଗୋଟେ ଥରକର ମୁଁ ପଢୁଛି ଏନା, ହଁ, ଏମିତି ଦିଟା କରିବା ଆଜି, ବେଶୀ ନାହିଁ। ଆଉ ଗୋଟେ, ବିଦଗ୍ଧ ଶାମୁକାରେ ଜଳ ଦେଲା ପ୍ରାୟ, ସନ୍ତାପିତ ହେଉଛି ବିରହ ଯୋଗୁ କାୟ। ବିଦଗ୍ଧ କହିଲେ ପିଲେ କଣ? ଯୋଉଟା ପୋଡା ଶାମୁକା, ସେଥିରେ ଜଳ ଦେଲେ ଯେମିତି କିଛି କୌଣସି ଫରକ ପଡେ ନାହିଁ, ହଁ, ସେମିତି ସନ୍ତାପିତ ହେଉଛି ବିରହ ଯୋଗୁ କାୟ। କାୟ କହିଲେ ଶରୀର, ବିରହ କହିଲେ ଦେଖ ଆଜି ଧରକର ଛୁଟି ଅଛି, ସାଙ୍ଗସାଥି ସମସ୍ତେ ଅଛ, କାଲି ପୁଣି ସବୁ ଅଲଗା ଅଲଗା ହେଇଗଲ, କଲେଜ କରିଗଲା, ଯେଝା ବାଟରେ ଯେଝା ଚାଲିଗଲ, ତମେ ସବୁ ବିରହରେ ଅଛ, ତାକୁ ଝୁରୁଛ, ମା ବାପାଙ୍କୁ ଧରକର ଛାଡ଼ିକି ଯେତେବେଳେ ହଷ୍ଟେଲରେ ଆସି ରହିବ, ତେଣୁ ବିରହ। ହଁ, ତେଣୁ ଚନ୍ଦନାଦି ଉପଚାର। ଆଚ୍ଛା, ଏଇଟା ଗୋଟେ ପିଲେ, ଗୋଟେ ସରି ପିଲେ ଥାଉ ଏଇଟା, କାହିଁକି ନା ଏଇଟା ତମକୁ ଯେତେବେଳେ ଦେଖା ହବ ତମ ସହିତ ଆଲୋଚନା, କାରଣ ଏଇ ବିଷୟରେ ଗୋଟେ ଅଛି ଫାର୍ଷ୍ଟ ଇୟରରେ ହିମକାଳ, ତାକୁ ନ ପଢେଇଲା ପରେ ଏଇଟା ପଢେଇକି ତମକୁ ପାରିବିନି, ସେ ଥାଉ, ଏଇଟା ଥାଉ। ଆଉ ଗୋଟେକୁ ଯାଉଛି, ତମେ ଯୋଉଟା ଜାଣିଛ ସେଇ ଜିନିଷଟା କହୁଛି। ହଁ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ ନ, ତମର ଆହେ ନୀଳ ଶୈଳ, ଏଇଟା ଶୁଣିଥିବ କେବେ, ତେଣୁ ଏଇଟା ସହଜ, ତମ ସାଙ୍ଗରେ ଆଲୋଚନା କରେ। ଚକ୍ରପେଶୀ ଗ୍ରାହ ନାଶି ଉଦ୍ଧରିଲ ଆପଣ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ ତରିଅଛ ତାରଣ, କରିଅଛ ତାରଣ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ। ଦେଖ, ଗଜରାଜଙ୍କୁ ପ୍ରଭୁ କିପରି ଉଦ୍ଧାର କଲେ?
ଗଜରାଜଙ୍କୁ ପ୍ରଭୁ ଚକ୍ରପେଶୀ ଗ୍ରାହ ନାଶି ଉଦ୍ଧାର କଲେ। ଗଲା ଇଏ। 2, ଦ୍ରୌପଦୀର ଲଜ୍ଜା କିଏ କିପରି ନିବାରଣ କଲେ? ଦ୍ରୌପଦୀର ଲଜ୍ଜା କୃଷ୍ଣ କୋଟି ବସ୍ତ୍ର ଦାନ କରି ନିବାରଣ କଲେ। ମୃଗୁଣୀ କିପରି କଷ୍ଟରୁ ରକ୍ଷା ପାଇଥିଲା? ମୃଗୁଣୀ ଭଗବାନଙ୍କୁ ଡାକି କଷ୍ଟରୁ ରକ୍ଷା ପାଇଥିଲା। ପ୍ରଭୁ କାହାକୁ ଶରଣ ଦେଇଥିଲେ? ପ୍ରଭୁ ବିଭୀଷଣକୁ ଶରଣ ଦେଇଥିଲେ। ଦୁଷ୍ଟ ହିରଣ୍ୟକଶିପୁକୁ ଜଗନ୍ନାଥ କିପରି ବିନାଶ କରିଥିଲେ? ଦୁଷ୍ଟ ହିରଣ୍ୟକଶିପୁକୁ ଜଗନ୍ନାଥ ସ୍ତମ୍ଭରୁ ବାହାରି ନୃସିଂହ ଅବତାରରେ ବିନାଶ କରିଥିଲେ। ତ ଏଇ କବିତା ଭିତରେ ଆନ୍ସର ଅଛି, ତେଣୁ ତମେ କବିତାଟିକୁ ଲେଖିବ, ପ୍ରଶ୍ନ ଖୋଜିକି ଆନ୍ସର କରିବ। ଠିକ ଅଛି ପିଲେ, ଆଉ ଗୋଟେ ଦେଖିଦେବା। ଆଉ ଗୋଟେ ତମେ ଏଇ କବିତା ମଧ୍ୟ ପଢିଛ, ତମେ ତୃତୀୟ କିମ୍ବା ପଞ୍ଚମରେ ବୋଧେ ପଢିଥିଲ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ଯାହାର ନାହିଁ ବହି ସେ ଲେଖିବ ବସିକି ଶୁଣି ଶୁଣିକିରି। ଡାକିନି ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ତୋଠାରୁ ଅଧିକ ବାଇ ତୋର ବଡ଼ ଭାଇ, ବୋଧ କରିଗଲା ନାହିଁ କାହିଁକି ରଖାଇ। ତୋ ମାଧୁରୀ ସୁଚାତୁରୀ ଦେଖି ସୁଖୀ ଆଖି, ଅନ୍ଧ କରିଗଲୁ ବଳା ମମତା ନ ରଖି। ଛାଇକି ଅନାଇ ଛାତି ଫୁଲାଇ ତ୍ରିଭଙ୍ଗେ, ମୁରଲୀ ବଜାଉଥାଉ କି ଚାତୁରୀ ରଙ୍ଗେ। ତାପରେ ପ୍ରଶ୍ନ, ଯଶୋଦା କାହିଁକି ପୁତ୍ର କୃଷ୍ଣଙ୍କୁ ବନକୁ ଯିବାକୁ ବାରମ୍ବାର ମନା କରୁଥିଲେ?